ମୁଁ ତୁମକୁ welcome କରୁଛି ଆମ ଓଡ଼ିଆ କ୍ଲାସେସ୍ର ଏଇ ନ୍ୟୁ ଭିଡ଼ିଓକୁ। ପିଲାମାନେ, ପୂର୍ବ କ୍ଲାସ୍ରେ ଆମେ କମ୍ପ୍ୟୁଟର ବୁକ୍ର ଏକ୍ସରସାଇଜ୍ ଟ୍ରିପୁଲ୍ I ପର୍ଯ୍ୟନ୍ତ କରିଥିଲେ। ଆଜି ଆମେ ଏକ୍ସରସାଇଜ୍ IV start କରିବା। ବୁଝିଲ ପିଲାମାନେ? ପିଲାମାନେ, ଆମକୁ ଆଇରେ କ'ଣ କୋଶ୍ଚିନ୍ ଦେଇଛି? Fill in the blank. ବୁଝିଲ ପିଲାମାନେ? ଫିଲ୍ ଇନ୍ the blank ଦେଇଛି, ଆମେ ଫିଲ୍ ଇନ୍ the blank କରିବା। ଆମକୁ କିଛି କିଛି ସବୁ ୱାର୍ଡ଼ ଦେଇଛି: speaker, output, flop, input, PROM, CPU, keyboard, PC। ଏ ଟାଇପ୍ର କିଛି ୱାର୍ଡ଼ ଦେଇଛି ଆମକୁ, ଆମେ ତାକୁ ଫିଲ୍ଅପ୍ କରିବା। ଫାଷ୍ଟ ଏରେ ଆମକୁ କେଉଁ କୋଶ୍ଚିନ୍ ପଚାରିଛି? A micro computer is also known as PC. ବୁଝିପାରିଲ ପିଲାମାନେ? ବି ନମ୍ବର ଦେଇଛି, the speed of super computer are measured in flop. C ଦେଇଛି, a mouse is an which device? ମାଉସ୍ଟା ଆମର ଇନପୁଟ୍ ଡିଭାଇସ୍। ବୁଝିଲ ପିଲାମାନେ? ଡି ଆମକୁ ଦେଇଛି, printer is an dash device. Printer କେଉଁ ଡିଭାଇସ୍? ଆଉଟପୁଟ୍ ଡିଭାଇସ୍। ପିଲାମାନେ, ପ୍ରିଣ୍ଟରଟା ଆଉଟପୁଟ୍ ମିନ୍ସ କ'ଣ? ତୁମକୁ ଯେଉଁ କୋଶ୍ଚିନ୍ ପେପର୍ ତୁମ ତିଆରି ହେଇକି ଆସୁଛି କି ଯେଉଁ ବୁକ୍ଟା ତିଆରି ହେଇଛି, ସେଇଟା ପ୍ରିଣ୍ଟରରେ ଛପା ହେଇକି ଆସିଛି। ସେଇଟା ତାହେଲେ କ'ଣ ବାହାରିଲା? ଆଉଟପୁଟ୍ ବାହାରିଲା ବୁକ୍ଟା ନା। ଇ ଦେଇଛି, the dash control the computer. କମ୍ପ୍ୟୁଟରକୁ କିଏ କଣ୍ଟ୍ରୋଲ କରେ? CPU control କରେ। ପିଲାମାନେ, ସିପିୟୁର ଫୁଲ୍ ଫର୍ମ ହେଉଛି ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ଯେମିତି ଆମ ମଣିଷମାନଙ୍କୁ, ଆମମାନଙ୍କୁ କିଏ କଣ୍ଟ୍ରୋଲ କରେ? ଆମ ବ୍ରେନ୍ ଆମକୁ କଣ୍ଟ୍ରୋଲ କରେ। ଠିକ୍ ସେଇ ଟାଇପ୍ର କମ୍ପ୍ୟୁଟରକୁ CPU control କରେ। ବୁଝିପାରିଲ ପିଲାମାନେ? ଏବେ ଆମେ ଆସିବା ଏଫ୍କୁ। We can enter letters and numbers into the computer using the dash. ଆମେ କାହା ଦ୍ୱାରା କମ୍ପ୍ୟୁଟରରେ ଲେଟର୍ ଆଉ ନମ୍ବର ଟେକ୍ସଟ କରିପାରୁ? କାହା ଦ୍ୱାରା ପିଲାମାନେ? କିବୋର୍ଡ଼ ଦ୍ୱାରା। ଏମିତିରେ ବି ତୁମ ମୋବାଇଲରେ ବି କିବୋର୍ଡ଼ ଦ୍ୱାରା ହିଁ, ତୁମର ଫୋନ୍ରେ ଯେଉଁ ଅଛି ଟାଇପ୍ ଟେକ୍ସଟ, ସେଇଟା ଦ୍ୱାରା କରୁଛ, ତାକୁ ବି କିବୋର୍ଡ଼ କୁହନ୍ତି। କିନ୍ତୁ କମ୍ପ୍ୟୁଟର ବିଶେଷ କରି କିବୋର୍ଡ଼ଟା ଥାଏ। ଜି ନମ୍ବର ଦେଇଛି, a computer plays music through. କମ୍ପ୍ୟୁଟରରେ ମ୍ୟୁଜିକ୍ କାହା ଦ୍ୱାରା ଚାଲେ? କମ୍ପ୍ୟୁଟର ମ୍ୟୁଜିକ୍ କାହା ଦ୍ୱାରା ବାଜେ ପିଲାମାନେ? ସ୍ପିକର ଦ୍ୱାରା। ଏଚ୍ ନମ୍ବର ଦେଇଛି, dash was the first super computer in India. କେଉଁଟା? ପରାମ। ବୁଝିପାରିଲ ସମସ୍ତେ? ଏବେ ଆସିବା ଆମେ ଟୁ ବିଟ୍କୁ। Name of different type of computer. Different type of computer name ଲେଖିବାକୁ ଆମକୁ କୁହାଯାଇଛି। କ'ଣ କ'ଣ ଅଛି? ଗୋଟେ ଅଛି ମିନି କମ୍ପ୍ୟୁଟର, ଗୋଟେ ଅଛି ମାଇକ୍ରୋ କମ୍ପ୍ୟୁଟର, ଆଉ ଗୋଟେ main frame computer, super computer. ଏ ଟାଇପ୍ର ବହୁତ କମ୍ପ୍ୟୁଟର ଅଛି। ବୁଝିପାରିଲେ ପିଲାମାନେ? ଏବେ ଆମେ ଆସିବା ଟ୍ରିପୁଲ୍ I. Triple ଆଇରେ ଆମକୁ କିଛି ଦେଇଦେଇଛି, ଆମେ ତା'ର ଫୁଲ୍ ଫର୍ମ ସବୁ ଲେଖିବା। ଫାଷ୍ଟ ଏ ନମ୍ବର ଦେଇଛି CRT। ସିଆର୍ଟିର ଫୁଲ୍ ଫର୍ମ ପିଲାମାନେ କ'ଣ ହେବ? କ୍ୟାଥୋଡ଼ ରେ ଟ୍ୟୁବ୍। ବି ଦେଇଛି MICR। କ'ଣ ହେବ? Magnetic ink character reader. C ଦେଇଛି OCR, optical character reader. D ଦେଇଛି LCD, liquid emitted diode. E ଦେଇଛି VDT। VDT ମାନେ ପିଲାମାନେ କ'ଣ ହେବ? VDT, VDU, sorry, VDU, visual display unit. କ'ଣ ହେବ ପିଲାମାନେ? Visual display unit. ବୁଝିପାରିଲ ପିଲାମାନେ? ଏଫ୍ ନମ୍ବର ଆମକୁ ଦେଇଛି କି, ଏଫ୍ ନମ୍ବର ଦେଇଛି କି RAM, RAM। ର୍ୟାମ୍ର ଫୁଲ୍ ଫର୍ମ ପିଲାମାନେ କ'ଣ ହେବ? Random access memory. G ଦେଇଛି PROM, programmable read only memory. H ଦେଇଛି CPU, central processing unit. I ଦେଇଛି ALU, arithmetic and logical unit. ଦେନ୍ ଏବେ ଆମେ IV କରିବା। IV ଦେଇଛି, give the uses of the following. ଆମକୁ କିଛି କିଛି ୱାର୍ଡ଼ ଦେଇଛି, ସେ ୱାର୍ଡ଼ର ୟୁଜ୍ କ'ଣ ଆମେ ସେଇଟା ଲେଖିବା। ଜୟଷ୍ଟିକ୍ସ ପିଲାମାନେ, ଜୟଷ୍ଟିକ୍ସରେ କ'ଣ କରନ୍ତି? ପ୍ଲେଇଂ ଗେମ୍ ଖେଳନ୍ତି ସେଥିରେ, କମ୍ପ୍ୟୁଟରରେ ଯେଉଁ ଅଛି ଜୟଷ୍ଟିକ୍ସ। ବିରେ ଅଛି ସ୍କାନର। ସ୍କାନର କ'ଣ କରନ୍ତି? To create digital data. MICR use in bank. ବ୍ୟାଙ୍କରେ ସେଇଟା ୟୁଜ୍ କରନ୍ତି। ଡି ଦେଇଛି କିବୋର୍ଡ଼। କିବୋର୍ଡ଼ରେ ପିଲାମାନେ କ'ଣ କରନ୍ତି? ଲେଟର୍ ଆଉ ନମ୍ବର ତାକୁ କ'ଣ କରନ୍ତି? ଇନପୁଟ୍ ଦିଅନ୍ତି। ଇରେ ଦେଇଛି ମନିଟର। ମନିଟର କ'ଣ କରନ୍ତି? ପିକ୍ଚର ଆଉ ଭିଡ଼ିଓ ଡିସପ୍ଲେ ହୁଏ। ବୁଝିଲ ପିଲାମାନେ? ନେକ୍ସଟ ଆମେ ଆସିବା ଭିକୁ। ଭିରେ ଦେଇଛି name of the Following picture. ଆମକୁ କିଛି ପିକ୍ଚର ଦେଇଛି, ସେ ପିକ୍ଚର ଆମେ ନେମ୍ ଲେଖିବା। ଫାର୍ଷ୍ଟ ପିକ୍ଚର ପିଲାମାନେ କ'ଣ ହେବ? BCR, ଏଇଟା ବାରକୋଡ଼ ରିଡର, ବୁଝିଲ ପିଲାମାନେ? ସେକେଣ୍ଡ ଯେଉଁଟା ଅଛି TV, third ଅଛି IC, RAM ବି IC କହିପାରିବ, ର୍ୟାମ୍ ବି କହିପାରିବ। ଫୋର୍ଥ ଯେଉଁଟା ଅଛି କିବୋର୍ଡ଼, ଆଉ ଫାଇଭ୍ରେ ତ ପିଲାମାନେ ସ୍ମାର୍ଟଫୋନ୍ ଅଛି, ତୁମେ ଜାଣିପାରୁଥିବ। ଆଉ ତାପରେ VI number. VI number ପିଲାମାନେ ଆମକୁ କିଛି ଦେଇଛି। How is a computer different from you? Write yes or no against this question. ପିଲାମାନେ, ଯେଉଁଟା ୟେସ୍ ମୁଁ ଏଇଟା ଟିକ୍ ମାରିଛି, ଯେଉଁଟା ନୋ ସେଇଟା ମୁଁ ଭୁଲ ମାରିଛି। ଫାର୍ଷ୍ଟ ଏ ଦେଇଛି, you can move. ତୁମେ ଯିବା ଆସିବା କରିପାରିବ? ୟେସ୍, ଆମେ ଯିବା ଆସିବା କରିପାରିବୁ ମଣିଷମାନେ। କମ୍ପ୍ୟୁଟରକୁ କିଛି କୋଶ୍ଚିନ୍ ପଚାରିଲେ, computer can a computer move? Computer move କରିପାରିବ? ନୋ, କମ୍ପ୍ୟୁଟର ମୁଭ୍ କରିପାରିବନି। Because କ'ଣ ପାଇଁ? କମ୍ପ୍ୟୁଟରର ଜୀବନ ନାହିଁ। ବି ଦେଇଛି, can you remember thing? ତୁମେ ଜିନିଷପତ୍ର ମନେ ରଖିପାରିବ କିଛି? ଆମେ ମନେ ରଖିପାରିବୁ। କମ୍ପ୍ୟୁଟର ବି କିଛି ଜିନିଷ ସବୁ ମନେ ରଖିଥାଏ, ଆମେ ଯାହା ତା ଦେହରେ ଷ୍ଟୋର୍ କରୁ, ସେଇଟା ବି ଠିକ୍ ହେବ। ସି ଦେଇଛି, do you forget thing? ତୁମେ କିଛି ଜିନିଷ ଭୁଲିଯାଅ କି? ହଁ, ଆମେ ଭୁଲିଯାଉ। କିନ୍ତୁ does a computer forget thing? ନା, କମ୍ପ୍ୟୁଟର ଭୁଲେ ନାହିଁ। ଡି ଦେଇଛି, can you do sums very quickly? No, ଆମେ କୁଇକଲି କରିପାରିବାନି। Can a computer quickly? Yes. E ଦେଇଛି, do you get tired? ଆମେ ଟାୟାର୍ଡ଼ ହେଇଯାଉ କି? ହଁ, ଆମେ ଟାୟାର୍ଡ଼ ହେଇଯାଉ। Does a computer get tired? No, computer କେବେ ଟାୟାର୍ଡ଼ ହୁଏନି। ତାକୁ ଆମେ ଯେତେ ଟେକ୍ସଟ ଦେଲେ ବି ସେ କରିକି ଆମକୁ ଦେଖାଏ, ରେଜଲ୍ଟ ଦିଏ। ଏଫ୍ ଦେଇଛି, do you make mistake? ହଁ, ଆମେ ମଣିଷମାନେ ମିଷ୍ଟେକ୍ କରିପାରନ୍ତି। Does a computer make mistake? Computer mistake କରିପାରେ କି? ନୋ। କ'ଣ ପାଇଁ କରିପାରେନି? ସେ ଆକୁରେଟ୍ ଆନ୍ସର୍ ଦିଏ, ଆକୁରେଟ୍। ଜି ଦେଇଛି, can you think? ତୁମେ ଭାବିପାର କି? ୟେସ୍, ଆମେ ଭାବି ଚିନ୍ତିକି ସବୁ କଥା କହୁ। Can a computer think? Computer କିଛି ଭାବିପାରେ କି? ନୋ, କମ୍ପ୍ୟୁଟର ଭାବିପାରେ ନାହିଁ। ସେଇଟା ହେଉଛି ଆମମାନଙ୍କ ଭିତରେ ଆଉ କମ୍ପ୍ୟୁଟର ଭିତରେ ବଡ଼ ଡିଫରେନ୍ସ। ବୁଝିପାରିଲ ପିଲାମାନେ? ଏବେ VIII ଆମକୁ ଦେଇଛି match of the following picture. ଆମକୁ କିଛି ପିକ୍ଚର ଦେଇଛି, ଆମେ ମ୍ୟାଚ୍ କରିବା। ଦେଖ ପିଲାମାନେ, ଏଇଟା ତୁମେ ଜାଣିପାରୁଥିବ, ଏଇଟା ହେଉଛି CD RAM, ଏଇଟା ହେଉଛି ମନିଟର, ଏଇଟା ହେଉଛି CPU। ଏଇଟା କ'ଣ ପିଲାମାନେ? ଏଇଟା ହେଉଛି କିବୋର୍ଡ଼। ତାପରେ ଏଇଟା ହେଉଛି ସ୍କାନର, ଏଇଟା ହେଉଛି ସ୍ପିକର, ଏଇଟା ହେଉଛି ପ୍ରିଣ୍ଟର, ଏଇଟା ହେଉଛି ଫ୍ଲପି ଡିସ୍କ, ଏଇଟା ହେଉଛି ହେଡ଼ଫୋନ୍। ଜାଣିପାରିଲ ପିଲାମାନେ? ଏବେ ଆମେ ଆସିବା VIII। VIII ଆମକୁ ଦେଇଛି fill in the blank. Input means to enter କ'ଣ? ଡାଟା। 2 ନମ୍ବର ଦେଇଛି, processing is calculating or dash. କ'ଣ ହେବ? Sorting of data through output devices. 3 number ଦେଇଛି, output is giving dash result of process. 4 ଦେଇଛି, ଇନଫର୍ମେସନ୍ is କ'ଣ? Processed data. 5 number ଦେଇଛି, data is a raw fact and figure. ଏବେ ଆମେ ଆସିବା ଆଇଏକ୍ସକୁ। ଆଇଏକ୍ସର 1 ନମ୍ବର ଆମକୁ ଦେଇଛି, which computer part help us to hear sound? Computer କେଉଁ ପାର୍ଟଟା ଆମକୁ ଶୁଣିବାରେ ସାହାଯ୍ୟ କରେ? କେଉଁ ପାର୍ଟଟା? ସ୍ପିକର। 2 ନମ୍ବର ଦେଇଛି, on which part of the computer can we see text, picture, cartoon, movie? କେଉଁ ପାର୍ଟରେ? ଡିସପ୍ଲେ, ବି। 3 ନମ୍ବର ଦେଇଛି, which part of the computer is called the brain of computer? Computer brain କି ପିଲାମାନେ? CPU ମୁଁ ତୁମକୁ କହିଥିଲି। ଏଇଟା ହେବ ଥାର୍ଡ଼ ନମ୍ବର ଚିତ୍ରଟା। ତାପରେ 4 ନମ୍ବରକୁ ଆସିବା, which part of the computer help to type letter and number? କିଏ ପିଲାମାନେ? କିବୋର୍ଡ଼। ତ ମୁଁ କହିଥିଲି ମୁଁ କିବୋର୍ଡ଼ ଦ୍ୱାରା ହିଁ ଆମେ ନମ୍ବର ଆଉ ଲେଟର୍ ଟାଇପ୍ କରିପାରୁ। ଏକ୍ସ ଆମକୁ ଦେଇଛି ମ୍ୟାଚ୍ କରିବାକୁ। Pressing left mouse button ଅଛି, ମାଉସ୍ର ଲେଫ୍ଟରେ ଯେଉଁ ସୁଇଚ୍ ବଟନ୍ ଅଛି, ତାକୁ ଗୋଟେ ଥର କ୍ଲିକ୍ କଲେ କ'ଣ ହେବ? ଗୋଟେ ଥର କ୍ଲିକିଂ ହେବ। 2 ନମ୍ବର ଦେଇଛି, pressing and releasing left mouse button twice. ଦୁଇଥର କ୍ଲିକ୍ କଲେ କ'ଣ ହେବ ପିଲାମାନେ? ଡବଲ୍ କ୍ଲିକ୍ ହେବ। ଏ ହେବ ଏଇଟା। Moving the object by keeping the left mouse button pressed, କ'ଣ ହେବ ପିଲାମାନେ ଏଇଟା? ଡ୍ରାଗିଂ। 4 ନମ୍ବର ହେବ ସ୍ମଲ୍ ଆରୋ। କେଉଁଟା ପିଲାମାନେ ହେବ? ପଏଣ୍ଟର। ପଏଣ୍ଟରଟା ହେବ ସ୍ମଲ୍ ଆରୋ। ବୁଝିଲ ପିଲାମାନେ? ଏବେ ଆମେ ଆସିବା ଏକ୍ସଆଇକୁ। ଏକ୍ସଆଇ ଆମକୁ କ'ଣ ଦେଇଛି? ଏକ୍ସଆଇ ଆମକୁ ଗୋଟେ ଟେବୁଲ୍ ଟାଇପ୍ର ଦେଇଛି, ବହୁତ ଗୁଡ଼ିଏ ୱାର୍ଡ଼କୁ ଏପଟ ସେପଟ କରିକି ଦେଇଛି। ଆମେ ତାକୁ ଠିକ୍ ଠିକ୍ କରିକି ଗାର ଟାଣିବା।
ସର୍ଚ୍ଚ କରି ଲେଖିବା CPU। ପିଲା, CPU କେଉଁଠି ଲେଖା ହେଇଛି? CPU ଏ ପିଲାମାନେ ଦେଖ, ଏଇଠି CPU ଲେଖା ହେଇଛି। ତାପରେ ପ୍ରିଣ୍ଟର। ପ୍ରିଣ୍ଟର କେଉଁଠି ପିଲାମାନେ ଲେଖା ହେଇଛି? ଦେଖ, ଏଇଠି ପ୍ରିଣ୍ଟର ଦେଖ ପିଲାମାନେ ଲେଖା ହେଇଛି। ସ୍ପିକର, ଏବେ ଆମେ କ'ଣ ବୁଝିବା ପିଲାମାନେ? ସ୍ପିକର, ଏ ପିଲାମାନେ, ସ୍ପିକର ସେଇଠି ଅଛି। ଦେନ୍ ଆମକୁ ଦେଇଛି ମନିଟର। ଦେଖ ପିଲାମାନେ, ମନିଟର ସେ ଆଗରୁ କରିଦେଇଛି, ସରି, ମାଉସ୍ କରିଦେଇଛି। ମନିଟର ଏଇଠି କର ପିଲାମାନେ। ମନିଟର କେଉଁଠି ଅଛି? ଏ ମନିଟର। ମାଉସ୍ ତ ଅଲରେଡ଼ି ହେଇ ହିଁ ଥିଲା। ଜାଣିପାରିଲ ପିଲାମାନେ? ଏବେ ଆମେ ଆସିବା XIIକୁ, label of the part of the given mouse. ଆମକୁ ମାଉସ୍ଟା ଦେଇଛି, ତାର ବିଭିନ୍ନ ପାର୍ଟକୁ ଆମେ ଏବେ ଲେଖିବା। ଏଇ ଯେଉଁ ଏଇଟାକୁ ମଝିରେ ଯେଉଁ ବ୍ଲାକ୍ କଲର୍ଟା ଦେଖାହେଉଛି, ସେଇଟା ହେଉଛି ହ୍ୱିଲ୍। ଏବେ ଲେଫ୍ଟରେ ଯେଉଁଟା ଦେଇଛି ଆମକୁ, ସେଇଟା ହେବ ଲେଫ୍ଟ ବଟନ୍। ରାଇଟ୍ରେ ଯେଉଁଟା ଅଛି, ସେଇଟା ହେବ ରାଇଟ୍ ବଟନ୍। ଜାଣିପାରିଲେ ସବୁ? ତାପରେ XIII ଆମକୁ କିଛି ସର୍ଟ କୋଶ୍ଚିନ୍ ଦେଇଛି। ଫାଷ୍ଟ 1 ନମ୍ବର ଦେଇଛି, What is computer? Computer କ'ଣ? A data processing unit. Who is the father of computer? Computer father କିଏ? ଜନକ, କମ୍ପ୍ୟୁଟର ଜନକ କିଏ? Charles Babbage. What is data? Data କ'ଣ? ର ଫ୍ୟାକ୍ଟ ଗୁଡ଼ା data. What is process? Process କାହାକୁ କୁହନ୍ତି? Calculating data in given instruction, ସେଇଟା ହେଉଛି କ'ଣ ପିଲାମାନେ? ପ୍ରୋସେସ୍। ପିଲାମାନେ, ଇନଫର୍ମେସନ୍ କ'ଣ? 5 ନମ୍ବର ଦେଇଛି, What is information? Processing data is called information. 6 number ଦେଇଛି, What is hardware? Hardware କ'ଣ? ଇନପୁଟ୍ ଗୁଡ଼ାକ ହାର୍ଡ଼ୱେର୍। 7 ନମ୍ବର ଦେଇଛି, What is software? Software କାହାକୁ ପିଲାମାନେ କୁହନ୍ତି? ସେଟ୍ ଇନଷ୍ଟ୍ରକ୍ସନ୍କୁ ସଫ୍ଟୱେର୍ କୁହନ୍ତି। 8 ନମ୍ବର ଦେଇଛି, What is user? The computer operator ହେଉଛି ୟୁଜର୍। ବୁଝିପାରିଲ ପିଲାମାନେ? ଆଜିର କ୍ଲାସ୍ ଏତିକି ଥିଲା। ନେକ୍ସଟ ଭିଡ଼ିଓରେ ଆମେ ନେକ୍ସଟ ଚାପ୍ଟରର ଏକ୍ସରସାଇଜ୍ ସବୁ ଆଣିବା। ଯେଉଁ ପିଲାମାନେ ନୂଆ ଅଛନ୍ତି ଆମ ୟୁଟ୍ୟୁବ୍ ଚ୍ୟାନେଲରେ, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ଓକେ ପିଲାମାନେ, ଟେକ୍ କେୟାର।